ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଯୀଶୁ। ମୋ ନାଁ ହେଉଛି ବୀଣା। ମୁଁ ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଏଇ ନୂଆ ଫାଷ୍ଟ ବ୍ଲଗ୍ ଭିଡ଼ିଓରେ ମୁଁ ବି ଚାହୁଁଛି ଘରେ ରହିକି ବ୍ଲଗ୍ ଭିଡ଼ିଓ ବନାଇବା ପାଇଁ। ଆପଣମାନେ ନିହାତି ସପୋର୍ଟ କରିବେ। ସକାଳୁ ସକାଳୁ ମୁଁ ଉଠିକି ରୋଷେଇ କାମ ସାରି ଦେଇଛି, ଭାତ ରୋଷେଇ ସରିଛି। ଏବେ ମୁଁ ବିଲାତି କାଟିଦେଲି। ଚାଲନ୍ତୁ, ଏବେ ବିଲାତିକୁ ଭଲ ଭାବରେ ଖଟା ବନେଇବା। ହେଲା, କଡ଼େଇକୁ କିଟା ବସେଇବ। ଏବେ କଡ଼େଇକୁ ବସେଇବା। ଧୂଆଁ ଉଡ଼ୁଛି, ଦେଖିପାରୁଥିବେ। ଆମ ପାଖରେ କେତେ ଯୋଉ ଧୂଆଁ ହେଉଛି ଦେଖିପାରୁଥିବେ। ଆମ ପାଖରେ ଗ୍ୟାସ୍ ବି ନାହିଁ, ଚୁଲାରେ ରୋଷେଇ କରୁଛୁ। ଓହୋ, ଆଖି। ଏବେ କଡ଼େଇ ଗରମ ହେଇନାହିଁ। କଡ଼େଇ ଗରମ ହେଲେ ତେଲ ଢାଳିବା। ଏବେ ଗରମ ହେଇଗଲା, ଦେଖନ୍ତୁ। ତେଲକୁ ଢାଳିଦେଲି, ସୋରିଷ ତେଲ। ଏବେ ତେଲ ଗରମ ହେଲେ ଫୁଟଣ ପକେଇବା। ତେଲ ଗରମ ହେଇଗଲା, ଏବେ ଫୁଟଣକୁ ପକେଇଦେବା ଅଳ୍ପ। ଏବେ ପିଆଜକୁ ଲଙ୍କା ପକେଇଦେବା। ପିଆଜ ଏବେ ସିଝି ନାହିଁ, ଦେଖିପାରୁଥିବେ। ପିଆଜ ସିଝିଲେ ପକେଇବା ବିଲାତି। ଦେଖନ୍ତୁ, ପିଆଜ ସିଝିଗଲା, ଏବେ ବିଲାତିକୁ ପକେଇବା। ଭାଜି ଦଉଛି। ଲୁଣ ଅଳ୍ପ। ଏବେ ଘୋଡ଼େଇବା, ସେ ସିଝି ଯାଉ କିଛି ସମୟ। ହସ ଲାଗୁଛି। ହବ କି ନାଇଁ, ଆଉ ଟିକେ ପକେଇବି। ଏବେ ଟିକେ ନିଆଁ ଜଳୁନାହିଁ। ନିଆଁ ଫୁକି ଫୁକି ମୋ ଆଖିରୁ ଲୁହ ବାହାରିଲାନି, ହେଲେ ବି ନିଆଁଟା ଜଳୁନାହିଁ। ଆଉ ଟିକେ ଫୁକିଦେବା। କେତେବେଳେ ସିଝିବ ଯେ ଆମେ ଖାଇବୁ ଭାତ? ନିଆଁ ତ ଜଳୁନାହିଁ। ଦେଖିବା କେତେବେଳେ ସିଝୁଛି। ଆଉ ତରକାରୀ ରେଡି ହେଇଗଲା। ଏବେ ପ୍ରାର୍ଥନା କରିସାରିଲୁ, ଏବେ ଖାଇବାକୁ ଷ୍ଟାର୍ଟ କରିବୁ। ଆଜିର ଖାଇବାକୁ ପ୍ରଭୁ ଯୋଗାଇ ଦେଇଥିବାରୁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ହେଲା ଆମର ଛୋଟ ଭଣଜା, ଏମାନେ ହେଲା ଦିଦି, ସେପଟେ ଭାଇ, ସେଠି ଭାଞ୍ଜି ଅଛନ୍ତି। ଆମେ ସମସ୍ତେ ମିଶିକି ଏକାଠି ଖାଉଛୁ ଭାତ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଭାତ ଖାଇସାରିଲି। ଭାତ ଖାଇସାରିକି ଏବେ ଅଟୋରେ ବସିଛି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଯୀଶୁ, ବାଏ ବାଏ।